ବାବା ଭୈରବାନନ୍ଦ ସ୍ବୟଂ ଶାସିତ ମହାବିଦ୍ୟାଳୟର 49ତମ ପ୍ରତିଷ୍ଠା ଦିବସ ପାଳିତ। ଯାଜପୁର ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ବୟଂ ଶାସିତ ମହାବିଦ୍ୟାଳୟର 49ତମ ପ୍ରତିଷ୍ଠା ଦିବସ ଗତକାଲି ମହାସମାରୋହରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ମନୋଜ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ଓ କ୍ରୀଡ଼ା, ଯୁବ ବ୍ୟାପାର ଏବଂ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ସୁନ୍ଦର ଶୈକ୍ଷିକ ବାତାବରଣ ଗୁରୁକୁଳ ଶିକ୍ଷାର ଭ୍ରମ ସୃଷ୍ଟି କରିଛି। ଆଗାମୀ ଏକ ବର୍ଷ ମଧ୍ୟରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ, ଖେଳ ପଡ଼ିଆ ଉନ୍ନତିକରଣ ହେବା ସହିତ କଲେଜର ସାମଗ୍ରିକ ବିକାଶ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଓ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ମହାବିଦ୍ୟାଳୟର କିଭଳି ସମସ୍ତ ସମସ୍ୟାର ସମାଧାନ ତୁରନ୍ତ ହୋଇପାରିବ ଏବଂ ଏହି କଲେଜକୁ ଏକ ଆଦର୍ଶ କଲେଜରେ ପରିଣତ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର କୁମରବର ଦାସ ଯୋଗ ଦେଇଥିବା ବେଳେ ସମ୍ପାଦକ ଦେବରାଜ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ପରିଶେଷରେ ଅଧ୍ୟାପକ ଡକ୍ଟର ଦିଲୀପ କୁମାର ଜି ନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଓ ଇତିହାସ ବିଭାଗ ଅଧ୍ୟାପକ ସଳିଲ ରାଜନନ୍ଦନ ମହାନ୍ତି ଏହି ଉତ୍ସବକୁ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ହଁ, ନିଅ ନିଅ, ଷ୍ଟାର୍ଟ କର।
ପରିବେଶରେ ସନ୍ନିବେଶିତ ଥିବା ଏ ମହାବିଦ୍ୟାଳୟର ଇତିହାସ ଓ ଭବିଷ୍ୟତ ସମ୍ପର୍କରେ ଏଠିକାର ଆୟୋଜିତ ହେଇଥିବା ସ୍ଥାପନା ଦିବସରେ ବିଭିନ୍ନ ମନୀଷୀମାନେ, ବିଭିନ୍ନ ମହନୀୟ ବ୍ୟକ୍ତିତ୍ୱମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି ଏବଂ ଏ କଥାକୁ ଗ୍ରହଣ କରିକି ଯେଉଁଭଳି ଭାବରେ ଆସନ୍ତା ବର୍ଷ ଏହାର 50ତମ ସ୍ଥାପନା ଦିବସ ପାଳନ ହେବ, ସେ 50ତମ ସ୍ଥାପନା ଦିବସରେ ଯେଉଁଭଳି ଭାବରେ ଏକ ଭବ୍ୟ ଦିବ୍ୟ ଆକାରରେ ଆୟୋଜନ କରାଯିବ, ସେଥିପାଇଁ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ଏଠିକାରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀମାନେ ଆଶା ପ୍ରକଟ କରିଛନ୍ତି ଏବଂ ଯାହା ଯାହା ଭିତ୍ତିଭୂମିମୂଳକ ଅସୁବିଧା ଥିଲା, ତାହାକୁ ପର୍ଯ୍ୟାୟକ୍ରମେ ପୂରଣ କରିବା ପାଇଁ ବିଭାଗ ମଧ୍ୟ ପ୍ରତିଶ୍ରୁତି ଦେଉଛି।
ବିଦ୍ୟାଳୟରେ ଗ୍ରାମୀଣ କ୍ୟାମ୍ପସ୍ ଅଛି, ଯେଉଁଟାକି ବିଧାନସଭାରେ ମାନ୍ୟବର ବିଧାୟକ ପ୍ରଶ୍ନ ଉଠାଇଥିଲେ, ତାହା କେବେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ, ସେ ବିଷୟରେ କିଛି କହିବେ?
ସେ ଉତ୍ତର ମୁଁ ବିଧାନସଭାରେ ରଖିଛି।